ନିଦୁଲା ଜ୍ୟୋତି ଜୀବନ ହାଇ, ନିଦୁଲା ଜ୍ୟୋତି ଜୀବନ।
ବଣମଲ୍ଲୀ ଫୁଟିଲା ଆଉ ବାସିଲା, ଦେଇଥିବା କଥା ରଖିଲେ ବର୍ଷା। ଓଲିଉଡ ଇଣ୍ଡଷ୍ଟ୍ରିକୁ ନମିତାଙ୍କ ଏଣ୍ଟ୍ରି। କଟକରେ ଚାଲିଛି ନମିତା ମେଲେକାଙ୍କ ଗୀତ ରେକର୍ଡିଂ। କିଛିଦିନ ପୂର୍ବରୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଚିନ୍ତାଗୁଡ଼ା ଅଞ୍ଚଳର ଏହି ବଣମଲ୍ଲୀର ଗୀତ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା।
ଜିନା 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 ରେ ଉଡ଼ା ଗୁଲାଲ ମାହି ତେରି ଚୁନରିଆ ଲହେରାଇ, ଜିନା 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 ଉଡ଼ା ଗୁଲାଲ ମାହି ତେରି ଚୁନରିଆ ଲହେରାଇ।
ତାଙ୍କ ଭିଡିଓ ଦେଖି ବିଭିନ୍ନ ଆଡ଼ୁ ତାଙ୍କୁ ବହୁତ ଅଫର ମିଳିଥିଲା। ଏହା ସହ ଓଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ତାଙ୍କୁ ସୁଯୋଗ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ତାଙ୍କର ଏହି ସ୍ୱପ୍ନ ଆଜି ପୂରଣ ହୋଇଛି। ପ୍ରତିଶ୍ରୁତି ଅନୁସାରେ ବର୍ଷା ଆଜି ନମିତା ମେଲେକାଙ୍କୁ କଟକ ସିଡିଏଠାରେ ଥିବା ପ୍ରତିଭା ଷ୍ଟୁଡିଓକୁ ଡାକି ତାଙ୍କର ଗୀତ ରେକର୍ଡିଂ କରାଇଛନ୍ତି।
ତାଙ୍କୁ ମୁଁ ଶୁଣିଥିଲି ଯେତେବେଳେ ବର୍ଷା ଏବଂ ପ୍ରେମାନନ୍ଦ ମୋତେ ଗୀତଟି ଲେଖିବାକୁ କହିଲେ ଏବଂ ରିଫରେନ୍ସ ପଠାଇଲେ, ସେ ଝିଅଟିର ଏମିତି ଭାଇରାଲ୍ ହେଇଛି ବିଭିନ୍ନ ମିଡ଼ିଆରେ, ମୁଁ ପ୍ରଥମେ ଶୁଣିଥିଲି। ସେତେବେଳେ ଶୁଣିଲା ପରେ ତାଙ୍କ କଣ୍ଠଟି ଚମତ୍କାର ଲାଗିଥିଲା ଏବଂ ଏଠି ଶୁଣିଲା ପରେ ବିଶ୍ୱାସ ଆସୁଛି ଯେ ଆଗାମୀକାଲି ସିଏ ଆମର ଗୋଟିଏ ସମ୍ପତ୍ତି ହେବେ ଆମ ସଙ୍ଗୀତ ଦୁନିଆରେ, ଯଦି ତାଙ୍କୁ ଉପଯୁକ୍ତ ସୁଯୋଗ ଏବଂ ଉପଯୁକ୍ତ ମାର୍ଗ ଦେଖାଯାଏ।
କାଳିଆ ଧନ ରଙ୍କ ରତନ, ଜିନୁନା ଜିଉତି ଜୀବନ।
ନିଦୁଲା ଜ୍ୟୋତି ଜୀବନ ହାଇ, ନିଦୁଲା ଜ୍ୟୋତି ଜୀବନ।
ଗୀତଟି ପ୍ରଭୁ ଜଗନ୍ନାଥଙ୍କ ଉପରେ ଆଧାରିତ। ଗୀତଟିକୁ ଅତି ସୁନ୍ଦର ଭାବେ ଗାଇଛନ୍ତି ଏହି କୁନି ପ୍ରତିଭା। ନମିତା ମେଲେକାଙ୍କୁ ଗୀତ ଗାଇବାର ସୁଯୋଗ ଦେଇ ଓଡ଼ିଶା ସଙ୍ଗୀତ ଜଗତକୁ ପ୍ରବେଶ କରାଇଛନ୍ତି ବର୍ଷା। ଏହି ଗୀତରେ ଓଡ଼ିଆ, ସମ୍ବଲପୁରୀ ଓ କୁଇ ଭାଷାର ପ୍ରୟୋଗ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଏହି ଗୀତର ସ୍ୱରକୁ ଶିଖିବା ପାଇଁ ପ୍ରଥମେ ନମିତା ଷ୍ଟୁଡିଓରେ ବିଶିଷ୍ଟ ସଙ୍ଗୀତକାର ପ୍ରେମାନନ୍ଦଙ୍କଠାରୁ ଟିପ୍ସ ନେଇଥିଲେ। ଏହାସହ ଗୀତ ରେକର୍ଡିଂ ବେଳେ ଷ୍ଟୁଡିଓରେ ବର୍ଷାଙ୍କ ସହ ଅଲିଉଡର ଜଣାଶୁଣା ଗୀତିକାର ବିଜୟ ମଲ୍ଲ ବି ଉପସ୍ଥିତ ଥିଲେ। ଏହା ବ୍ୟତୀତ ଗୀତଟିକୁ ଗାଇବା ପରେ ନମିତା ମଧ୍ୟ ଢେର ଖୁସି ଥିବା ମତବ୍ୟକ୍ତ କରିଛନ୍ତି।
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆମର ବର୍ଷା ଦିଦିଙ୍କୁ। ତାଙ୍କର ସେ ମାନେ ମୋ ଗୀତ ଯେତେବେଳେ ଭାଇରାଲ ହେଇଥିଲା, ମୋ ଗୀତକୁ ଦେଖି ତାଙ୍କେ ଟ୍ୱିଟ୍ କରିଥିଲେ ଯେ ମୋତେ ଗୋଟେ ସୁଯୋଗ ଦେବେ ଗୋଟେ ଜଗନ୍ନାଥ ଭଜନ। ତେଣୁ ମୋ ସହିତ କଣ୍ଟାକ୍ଟ ବି କରିଥିଲେ, ମୋତେ ଗୀତ ଗାଇବାକୁ ସୁଯୋଗ ଦେବି ବୋଲି କହିଥିଲେ ଆଉ ମୁଁ ତାଙ୍କ କଥାରେ ରାଜି ବି ହେଇଥିଲି। ଆଜି ମୁଁ ତାଙ୍କ ଗୀତ ଟ୍ୱିଟ୍ରେ ମୁଁ କଟକ ସହରରେ ଆସି ପହଞ୍ଚିଛି ଆଉ ମୋର ଗୀତ ବି ରେକର୍ଡ଼ ସରିଯାଇଛି। ତେଣୁ ମୁଁ ଧନ୍ୟବାଦ ଦେବି ଆମର ବର୍ଷା ମ୍ୟାଡ଼ାମକୁ। ତା ଛଡ଼ା ବି ମୁଁ ଧନ୍ୟବାଦ ଦେବି ଆମର ଏ ପ୍ରେମାନନ୍ଦ ସାର୍ଙ୍କୁ ଆଉ ବିଜୟ ସାର୍ଙ୍କୁ। ଭଲ, ବହୁତ ଭଲ ଗୀତ ଲେଖିଛନ୍ତି ଆଉ ବହୁତ ଭଲ ବି ହେଇଛି। ମୋ ସ୍ୱପ୍ନ ଏହା କି ଯେ ମୁଁ ଆଗକୁ ନିଶ୍ଚିତ ଭାବରେ ଗୋଟେ ଭଲ ସିଙ୍ଗର ହେଇପାରିବି। ତେଣୁ ମୋତେ ଯଦି ସୁଯୋଗ ମିଳିବ ତ ମୁଁ ନିଶ୍ଚିତ ଭାବରେ ଯେକୌଣସି ସ୍ଥାନରେ ରହି ପାଠ ପଢ଼ିବି। କିନ୍ତୁ ବର୍ତ୍ତମାନ ଯେହେତୁ ମୁଁ 10thରେ ଅଛି, ମୁଁ ମୋ ବିଦ୍ୟାଳୟରେ ରହି ହିଁ ମୋର ବୋର୍ଡ଼ ସରେଇବି ବୋଲି ଇଚ୍ଛା କରେ। ଅଛି ସାର୍, ବହୁତ ଅଛି, କିନ୍ତୁ ବର୍ତ୍ତମାନ ନୁହେଁ। ମୋର ଯେହେତୁ 4-5 ମାସ ଅଛି 10th board ଦେବା ପାଇଁ, ତ 10th ସରିଗଲା ପରେ ହିଁ ମୁଁ ଦେବି ବୋଲି, ମାନେ ସୁଯୋଗ ମିଳିଲେ ଗାଇବି ବୋଲି ଆଶା କରୁଛି। ବହୁତ ଖୁସି। ତା ଛଡ଼ା ବି ମୁଁ ଧନ୍ୟବାଦ ଦେବି, ଆଜି ଏ ଜାଗାରେ ପହଞ୍ଚିବା ପଛରେ ବି ଆମର ବଂଶୀ ସାର୍ଙ୍କର ହାତ ଅଛି। ତା ଛଡ଼ା ଆମର ଦକ୍ଷିଣ ଓଡ଼ିଶାରେ ରହୁଥିବା ଗୋଷ୍ଠୀ ସଂଗଠନକୁ ମଧ୍ୟ, କାହିଁକିନା ମୋତେ ଏ ଜାଗାକୁ ପହଞ୍ଚାଇବା ପାଇଁ ଭାଇମାନେ ବି ବହୁତ ସାହାଯ୍ୟ କରିଛନ୍ତି। ତେଣୁ ଧନ୍ୟବାଦ ଦେବି ସମସ୍ତଙ୍କୁ, ରିପୋର୍ଟର ଭାଇମାନଙ୍କୁ, ଆମର ବଂଶୀ ସାର୍ଙ୍କୁ, ଆମର ଦକ୍ଷିଣ ଓଡ଼ିଶା ଯୁବଗୋଷ୍ଠୀ ଭାଇମାନଙ୍କୁ ଆଉ ଆମର ବର୍ଷା ମ୍ୟାମ୍କୁ, ପ୍ରେମାନନ୍ଦ ସାର୍ଙ୍କୁ, ବିଜୟ ସାର୍ଙ୍କୁ।
ଦେଖନ୍ତୁ, ପ୍ରତ୍ୟେକ ସୁଯୋଗ ସମସ୍ତଙ୍କ ପାଇଁ ଗୋଟେ ଶୁଭଙ୍କର ଏବଂ ସବୁଠୁ ବଡ଼ କଥା ହେଉଛି ଧନ୍ୟବାଦ ଦେବି ବର୍ଷାଙ୍କୁ। ସେ ଗୋଟେ ଏମିତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛି ଏବଂ ନେଇକରି ଯେତେବେଳେ ମୋ ସହିତ ଡିସ୍କସନ୍ କଲା, ବିଜୟ ଭାଇ ଆମର ଗୀତ ଲେଖିଛନ୍ତି, ବିଜୟ ମଲ୍ଲ, ଏବଂ ଯେ ଏମିତି ନମିତାଙ୍କୁ ନେଇକରି ଆମେ ଗୋଟେ ଗୀତ କରିବାକୁ ଯାଉଛେ ଏବଂ ବିଜୟ ଭାଇଙ୍କର ସଜେସନ୍ ଭଜନ ହେଲା ଏବଂ ବର୍ଷା ବି କହିଲା ଯେ ନାଇଁ ଭାଇ, ଆଗେ ନମିତାର କ୍ୟାରିୟର ଆଗେ ଭଜନରୁ ଆରମ୍ଭ କରିବା ଏବଂ ଜଗନ୍ନାଥଙ୍କ ଭଜନ ଏବଂ ଜଗନ୍ନାଥ ଭଜନକୁ ନେଇକରି ଲାଷ୍ଟକୁ ଟ୍ୟାଗ୍ ଲାଇନ୍ଟା ତାଙ୍କର କୁଇ ଭାଷାରେ ଅଛି, ନିନନା ଜିଉତି ଜୀବନ, ଏବଂ ମଜା ଲାଗୁଛି। ଏବଂ ଏତିକି କହିବି, ନମିତାଙ୍କ ଭଏସରେ ମେଲୋଡ଼ିଟା ଅଛି, ମିଠାସଟା ଅଛି।
ସେ ଯେଉଁ ଫୋକ୍ର ଯେଉଁ ବାସ୍ନା, ଯେଉଁଟାକି ଆମର ଗୋଟେ ଓଡ଼ିଶାର ପରିଚୟ, ସେ ଫୋକ୍ର ବାସ୍ନା ହିଁ ତା ଗୀତରେ ଅଛି, ଗୀତରେ ଫିଲ୍ ଅଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଷ୍ଟୁଡ଼ିଓରେ ସାଙ୍ଗେ ସାଙ୍ଗେ ଗୀତ ଶୁଣିକିରି ଉଠେଇକିରି ତାକୁ ମାଇକ୍ରୋଫୋନ୍ ସାମ୍ନାରେ ଗାଇବା, ସେଇଟା ବହୁତ ସିଙ୍ଗରମାନଙ୍କୁ ତ ମୁଁ ଦେଖିଛି, କିନ୍ତୁ ନର୍ଭସ୍ ହେଇଯାନ୍ତି, କିନ୍ତୁ ଆଟଲିଷ୍ଟ ସେତିକି ନର୍ଭସନେସ୍ ନାହିଁ। ଏବଂ ତାଙ୍କ ଗଳାର ଗୀତ, ଗଳାର ଗୋଟେ ଇନୋସେନ୍ସ, ଗୋଟେ ଯେଉଁ ଇନୋସେନ୍ସ ଭାବଟା ତା ଗଳାରେ ଅଛି ନମିତାଙ୍କର। ଏବଂ ମୁଁ ଆଶା କରୁଛି, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯେହେତୁ ଜଗନ୍ନାଥଙ୍କ ଭଜନରେ ତାଙ୍କର କ୍ୟାରିୟର ଆରମ୍ଭ ହେଇଛି, ଆଉ ମହାପ୍ରଭୁ କରନ୍ତୁ ସେ ତାର କ୍ୟାରିୟର ଆଗକୁ ବଢ଼ୁ। ଆଉ ମୋର ବିଶ୍ୱାସ, ଯଦି ସେ ସଙ୍ଗୀତକୁ ନେଇକରି କିଛି ସ୍ୱପ୍ନ ଦେଖିବେ ଆଉ କିଛି ଶିଖିବା କରିବେ, ନିଶ୍ଚିତ ବହୁତ ଭଲ ହେବ ବୋଲି ମୋର ଆଶା ବିଶ୍ୱାସ।
ତେବେ ନମିତାଙ୍କ ଭଳି ଅନେକ ନମିତା ଓଡ଼ିଶାର ପୁରପଲ୍ଲୀରେ ଲୁଚି ରହିଛନ୍ତି। ଯଦି ସେମାନେ ନମିତାଙ୍କ ଭଳି ନିଜର କଳାକୁ ପ୍ରଦର୍ଶନ କରାନ୍ତି, ହୁଏତ ଓଡ଼ିଶାରେ ଅନେକ ସଙ୍ଗୀତଜ୍ଞ ଲୋକଲୋଚନକୁ ଆସିପାରନ୍ତି। କଟକରୁ ଜଗନ୍ନାଥ ମହାନ୍ତି, କୋଣାର୍କ ନ୍ୟୁଜ୍।